ତ ଏଠି ଗୋଟେ ଆମର ଭଜନ ସୁଟିଂ ଚାଲିଛି, ଦେଖିପାରୁଥିବେ। ମାନେ କେତେ ମାଛ! ହଁ, ଆରେ ମାନେ ବଞ୍ଚି ପକେଇବ ମାନେ ସାଙ୍ଗେ ସାଙ୍ଗେ, ମାନେ ଯାହାହେଲେ ଜାଲ ପକେଇଦେବେ ମାନେ ସବୁ ଯାକ ଏକା ସାଙ୍ଗେ ହିଁ ପଡ଼ିଯିବେ।
ଏକା ସାଙ୍ଗେ, ହଁ।
ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ପୁଣି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ welcome. ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ କେଉଁଠି ଅଛି ଆପଣମାନେ ତ ଜାଣିପାରୁଥିବେ। ବର୍ତ୍ତମାନ ମୁଁ ଏବେ ପୁରୀ ବଡ଼ଦାଣ୍ଡରେ ଅଛି, ମାନେ ପ୍ରଭୁଙ୍କ ଆଗରେ ମୁଁ ଅଛି, ମାନେ ମନ୍ଦିର ଆଗରେ ଦେଖିପାରୁଥିବେ। ତ ଯେହେତୁ ଆଉ ରଥଯାତ୍ରା ମାତ୍ର 5 ଦିନ ରହିଲା, ତ ସେଥିପାଇଁ ମୁଁ ଟିକେ ପଳେଇ ଆସିଥିଲି ଦେଖିବା ପାଇଁକା କାମ କେମିତି କ'ଣ ଚାଲିଛି କ'ଣ ନାହିଁ। ତ ଯେହେତୁ ଏ ଜାଗାରେ ରହୁଛି, ତ ନିଜ ଉପରେ ତ ବହୁତ ଖୁସି, କାହିଁକିନା ମୁଁ ଏଇ ମାନେ ପବିତ୍ର ଜାଗାରେ ଅଛି ଆଉ ପ୍ରଭୁଙ୍କର ଯାହା ବି କିଛି ହେଉଛି ମୁଁ ସବୁ ଜିନିଷ ମାନେ ଆସିକି ଦେଖିପାରୁଛି। ତ ସକାଳୁ ସକାଳୁ ଟିକେ ଇଚ୍ଛା ହେଲା ଆଜି ପ୍ରଭୁଙ୍କ ପାଖକୁ ଆସିକି ଦେଖିବା ପାଇଁକା କେମିତି କ'ଣ କାମ ଚାଲିଛି କ'ଣ ନାହିଁ। ବାକି ରଥ କାମ ବି ବହୁତ ଜୋରସୋରରେ ଚାଲିଛି, ଯେହେତୁ ଆଉ 5 ଦିନ ରହିଲା। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ଆଉ କେମିତି କ'ଣ କାମ ହେଉଛି କ'ଣ ନାହିଁ। ବାକି ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଉ ଯାହା ବି କିଛି ହେବ ଆପଣମାନଙ୍କୁ ସବୁ ଦେଖାଉଛି। ଚାଲ। ତ ଏପଟେ ଦେଖନ୍ତୁ, ମନ୍ଦିରର ସାମ୍ନାରେ ହ୍ୱାଇଟ୍ କଲର୍ ରଙ୍ଗ ମରା ହେଇଯାଇଛି, ମାନେ ଝୋଟି ପଡ଼ିନି, ଆ ଉପରେ ପଡ଼ିବ, ଯେହେତୁ ସେପଟେ ଝୋଟି କାମ କରାଯାଉଛି। ବାକି ମନ୍ଦିର ବି ଦେଖନ୍ତୁ କଲର୍ ହେବା ଷ୍ଟାର୍ଟ ହେଇଗଲାଣି। ବାକି ଏପଟେ ଦେଖନ୍ତୁ ବଡ଼ ମନ୍ଦିର ସବୁ କଲର୍ ହେଇସାରିଲାଣି। ଆଉ ଏପଟେ ବି ଦେଖନ୍ତୁ ଝୋଟି କାମ ପୁରା ସରିବା ପରେ ଆସିକି ହେଲାଣି, କେତେ ବଡ଼ ବଡ଼ ଝୋଟି ପକିଆ ହେଉଛି। ଆଉ ଏଠି ଗୋଟେ ଭାଇ ଆମର ଏଠି ଝୋଟି ପକାଉଛନ୍ତି, ଦେଖନ୍ତୁ କେତେ ସାଇଜ୍ରେ ପକାଉଛନ୍ତି ଭାଇ ଆମର। ଏ ଜିନିଷ ଭାଗ୍ୟରେ ଥିଲେ ମିଳେ କି ଏମିତି ବଡ଼ଦାଣ୍ଡରେ ଆସିକି ଝୋଟି ପକାଇବା, ମାନେ ଯଦି ସେତିକି ପୁଣ୍ୟ କରିଥିବେ ତ ଏ ଜାଗାରେ କାମ ଆପଣଙ୍କୁ ମିଳିବ। ଯାହା ବର୍ଷା ବି ନାହିଁ, କାରଣ ବର୍ଷା ହେଇଥିଲେ ଏ ଜାଗା ମାନେ କାମ ହେଇପାରିନଥାନ୍ତା। ଗୋଟେ ମଝିରେ ଗୋଟେ ଦିନ ବର୍ଷା ହେଇଥିଲା, କାମ ହେଇପାରିନଥିଲା। ତ ଯାହା ହଉ ବର୍ଷା ଟିକେ ନାହିଁ, ସେଥିପାଇଁ ଭାଇମାନେ ଆମର ପୁରା ବଢ଼ିଆ ସେ କାମ କରୁଛନ୍ତି। ଏପଟେ ଦେଖନ୍ତୁ ମାନେ କଲର ଦେବା ବି ଷ୍ଟାର୍ଟ ହେଇଯାଇଛି, କେତେ ସୁନ୍ଦର ଲାଗିଲାଣି ନନ୍ଦିଘୋଷ ରଥ। ଆଉ ଏପଟେ ଭାଇ ଆମର ରଙ୍ଗ ଦେବାରେ ଲାଗିଛନ୍ତି। ବାକି ଉପର ଟିକେ ଟିକେ ରଙ୍ଗ କାମ ଅଛି, ନହେଲେ ବାକି ତଳ ପଟ ସବୁ ସରିଲାଣି। ଆଉ ଏପଟେ ଦେଖନ୍ତୁ, ଏପଟେ ବି ଦି ରଥ ସେମିତି କଲର ପୁରା ଜୋରସୋରରେ ଚାଲିଛି। ଭାଇ ଏଠି କଲର ଦେଉଛନ୍ତି। ଏପଟେ ଦେଖନ୍ତୁ ବଡ଼ ଭାଇଙ୍କ ରଥ ବଳଭଦ୍ର, ତାଙ୍କ ରଥ ବି ବହୁତ ଜୋରସୋରରେ କାମ ଚାଲିଛି। ତ ଯଦି ଆପଣମାନେ ମାନେ ରଥଯାତ୍ରାକୁ ଆସୁଛନ୍ତି ପୁରୀ, ତ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆଉ ମୁଁ ବି ପୁରୀରେ ରହୁଛି, ଯଦି ହେବ ଦେଖା ବି ହେବା। ଚାଲନ୍ତୁ ଆଗକୁ ଦେଖିବା ଆଉ ସବୁ କ'ଣ କ'ଣ କାମ ଚାଲିଛି କ'ଣ ନାହିଁ। ତ ସାଙ୍ଗମାନେ, ତ ଗୋଟେ ବହୁତ ବଡ଼ ଖୁସିର କଥା କି ଯେତେବେଳେ ମୁଁ ଭିଡ଼ିଓ ବନାଉଥିଲି, ଗୋଟେ ଭାଇ ସବସ୍କ୍ରାଇବର ଭାଇ ମୋର ଜଣେ ଆସି ଦେଖା ହେଇଗଲେ, ମାନେ ଏତେ ଖୁସି ହେଇଗଲେ ଯେ ଆସିକି କୁଣ୍ଢେଇ ପକେଇଲେ। ମାନେ କ'ଣ କହିବି, ଏତେ ଖୁସି ଲାଗିଲା କି ଯାହା ହଉ ଭିଡ଼ିଓଟା ବନଉଛି ବୋଲି, ମାନେ କିଏ ନା କିଏ ତ ମୋତେ ଚିହ୍ନି ପାରୁଛନ୍ତି। ତ ଏଇ ଆଉ କ'ଣ ଦରକାର, କିଏ କ'ଣ କହୁଛି କ'ଣ ନାହିଁ କିଛି ଫରକ ପଡ଼େନି। ବାକି ଏଇ ଯେଉଁ ଟିକେ ଟିକେ ଭଲ ପାଇବା ଖୁସି ମିଳୁଛି, ତ ସେଇଥିପାଇଁ ହିଁ ଆମେ ସବୁ ଭିଡ଼ିଓ ବନଉଛୁ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି।
ସାଙ୍ଗମାନେ, ଯେହେତୁ ମହାପ୍ରଭୁ ଏବେ ଅଣସର ଘରେ ଅଛନ୍ତି, ତ ତାଙ୍କ ପାଇଁ ନିଆଳି ମାଧବରୁ ଦେଖନ୍ତୁ ଅଣସର ଭାର ସବୁ ନେଇକି ଆସିଛନ୍ତି। ମାନେ ମୋ ନିଜ ଗାଁ, ଯେଉଁଠିକି ଜଗନ୍ନାଥଙ୍କ ମାମୁଁ ଘର। ତ ଦେଖିକି ତ ବହୁତ ଖୁସି ଲାଗିଲା, ଯାହା ହଉ ମୁଁ ଆସିକି ଭଣଜାଙ୍କ ପାଖରେ ଅଛି ଆଉ ଆମର ମାମୁଁ ଘରୁ ଆସିଛି ଭାର। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଭାର ଆସିଛି। ତ ଏଠି ପଣସ ମାନେ ଏଠୁ ଲଗେଇକି ସେଉ, ଅଙ୍ଗୁର, କମଳା, ନଡ଼ିଆ ବହୁତ ସାରା ଜିନିଷ ଏଥିରେ ଆସିଛି। ତ ଭାଇମାନେ ଆମର ଏଠି କାଢ଼ୁଛନ୍ତି ସବୁ ଗୋଟି ଗୋଟିକିରି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ଆଗକୁ।
ତ ଏଠି ଗୋଟେ ଆମର ଭଜନ ସୁଟିଂ ଚାଲିଛି, ଦେଖିପାରୁଥିବେ।
2 hours later.
ସାଙ୍ଗମାନେ, ଏବେ ଆସିକି ମୁଁ ପହଞ୍ଚି ଯାଇଛି ନରେନ୍ଦ୍ର ପୋଖରୀରେ। ଆଉ ବର୍ଷା ଏବେ ତ ଜଷ୍ଟ ହେଉଥିଲା, ଟିକେ ଟିକେ ଛାଡ଼ିଛି, ଆପଣମାନେ ଦେଖିପାରୁଥିବେ। ଆଉ ଥଣ୍ଡା ଥଣ୍ଡା ପାଗ ଦେଇଥିଲା, ତ ପଳେଇ ଆସିଲୁ ଟିକେ ବୁଲିବା ପାଇଁକା। ବାକି ଦେଖୁଥିବେ ଆଜି ଯେହେତୁ ମାନେ ବର୍ଷା ଏବେ ରିସେଣ୍ଟ ଛାଡ଼ିଛି, ମାନେ କେହି ନାହାନ୍ତି, ପୁରା ଫାଙ୍କା, ଟୋଟାଲି ଫାଙ୍କା ପୁରା ନୁହଁ, କେହି ବି ନାହାନ୍ତି। ତ ଏମିତି ସବୁବେଳେ ଯେତେବେଳେ ଫାଙ୍କା ଥାଉ, ମାନେ ଟିକେ ଫ୍ରି ଥାଉ, ତ ପଳେଇ ଆସୁ ଏ ଜାଗାକୁ ବୁଲିବା ପାଇଁକା, କାରଣ ବହୁତ ଲୋକ ଏଠି କମ୍ ଆସନ୍ତି। ଆଜି ବି ତ କେହି ନାହାନ୍ତି, ମୋତେ 2-3 ଜଣ ଗଣିଦେଲେ ବି ହେବେ।
ତ ଆମେ ଟିକେ ପଳେଇ ଆସିଲୁ ବୁଲାବୁଲି କରିବା ପାଇଁକା। ବାକି ଆପଣମାନଙ୍କୁ ଦେଖାଉଛି ଏ ଜାଗାରେ ଯାହା ବି କିଛି ଅଛି, ଆପଣମାନେ ତ ଦେଖିଦେବେ, ତଥାପି ଆପଣମାନେ ଦେଖାଉଛି, ଦେଖନ୍ତୁ।
ଗୋଟେ ଜିନିଷ ଦେଖଉଛି ଦେଖ, ମାନେ ଦେଖ, ମାନେ ପୋଖରୀ ଚାରିପଟ ଯାକ ଏମିତି ପୁରା ପାଚିରି ହେଇଛି। ପାଚିରିରେ ଦେଖ କେତେ ସୁନ୍ଦର ସୁନ୍ଦର ଏଠି କାହ୍ନାଙ୍କର ଗୋଟେ ବଇଁଶୀ ଧରିଛନ୍ତି ମୂର୍ତ୍ତି।
ସବୁ ଜାଗାରେ ହେଇଛି ପୁରା, ମାନେ ଏମିତି ବି ପୁରା ସବୁ ଜାଗାରେ ବନିଆ ହେଇଛି ପୁରା ଏଣ୍ଟାୟାରଟା ପୁରା ଆପଣ ଦେଖିପାରୁଥିବେ, ପୁରା ଏମିତି ରାଉଣ୍ଡ ହେଇକି ପୁରା ଆସିକି ସରୁଛି।
ହଁ, ଆଉ ଟୋଟାଲ ମାନେ ହଁ,
ମାନେ କେତେ ଦେବାଦେବୀଙ୍କର ମାନେ ଚିତ୍ରାଙ୍କନ କରାଯାଇଛି।
ପୋଖରୀଟା ଏତେ ବଡ ହେଇଛି, ମାନେ ତା ଚାରିପଟେ ପୁରା 16ଟା ମାନେ ଜାଗା ଘାଟ କେବଳ ଅଛି। ମାନେ ଲୋକମାନେ ସେଠି ତାଙ୍କ ଗାଧୁଆ ପାଧୁଆ କାମ ସବୁ କରୁଛନ୍ତି, ମାଛ ଫାଛ ଧରୁଛନ୍ତି, ଏମିତି ସବୁ ଜିନିଷ। କିନ୍ତୁ ଯେହେତୁ ଠାକୁରଙ୍କର ଏ ପୋଖରୀ, ଏଠି ସାବୁନ ତେଲ ଏଇସବୁ ଜିନିଷ ଲଗେଇକି ଗାଧେଇବା ପାଇଁ ନିଷେଧ।
ତ ଆପଣମାନେ ଦେଖାଉଛି, ଚାଲନ୍ତୁ ମନ୍ଦିର ଆଡ଼ିକି ନେଇକି ଆପଣମାନଙ୍କୁ ଦେଖାଉଛି, ଚାଲ ଯିବା। ଦେଖ ଏପଟେ ଦେଖ କେତେ ମାଛ ଦେଖ, ମାନେ ଆପଣ ଗଣି ପାରିବେନି ଏତେ ମାଛ।
ମାଛରଙ୍କା ଚଢେଇ ନା କଣ ଏଇଟା?
ମାଛରଙ୍କା ଚଢ଼େଇବେ ମାନେ ଦେଖୁଥିବେ, ମାନେ ଏତେ ମାଛ ଆଜି ଲାଗୁଛି ଧରି ହେଇଯିବ ହାତରେ।
ହଁ, ମାନେ ସିଏ ପାଣି ଭିତରେ ବୁଡିକି ରହୁଛି, ହେଲେ ମାଛ ମାନଙ୍କର ସବୁ ଆତଙ୍କ ତାଙ୍କ ଭିତରେ ଖେଳି ଯାଉଥିବ। କାରଣ ନା ଇଏ ତ ବାହାର ଚଢେଇ ନୁହଁ ଯେ ସେମାନେ ଭାବିବେ ଇଏ ପାଣି ଭିତରକୁ ଆସିପାରିବନି, ବୁଡି ବୁଡିକି
ଦେଖ କେତେ ମାନେ ସେଟା ଆଉଛି ବୋଲି ସେପଟେ ପଳେଇ ଆଉଛନ୍ତି।
ହଁ ବା, ଡରିକି ଦେଖୁନ ଏପଟେ କେମିତି ଧାଉଁଛନ୍ତି।
ବାକି ମନ୍ଦିରଟା ଦେଖନ୍ତୁ,
ମାନେ ଦେଖ ଏଠି ବଡ ବଡ ମାଛ ଅଛନ୍ତି, ସେପଟେ ଦେଖ ଟିକି ଟିକି ପୁରା ଚୁଇଁ ଚୁଇଁ ପୁରା ମାଛ।
ମାନେ କେତେ ମାଛ। ହଁ, ଆରେ ମାନେ ବଞ୍ଚି ପକେଇବ ମାନେ ସାଙ୍ଗେ ସାଙ୍ଗେ, ମାନେ ଯାହାହେଲେ ଜାଲ ପକେଇଦେବେ ମାନେ ସବୁ ଯାକ ଏକା ସାଙ୍ଗେ ହିଁ ପଡ଼ିଯିବେ।
ସାଙ୍ଗେ ସାଙ୍ଗେ ଏକା ସାଙ୍ଗରେ ହଁ।
ଏଠି ଆଲାଉ ନାହିଁ ଧରିବା ପାଇଁ ବୋଲି, ସେଥିପାଇଁ ଏତେ ମାଛ, ନହେଲେ ନାହିଁ।
ସେ ମାନେ ଦେଖିଲା ବେଳକୁ ଗୋଟେ ଲୋଭ ଲାଗୁଛି ନା, ମାନେ ଏମିତି ଗୋଟେ ଧରି ପକେଇବେ ଗୋଟେ ବଢିଆ ଲାଗିବ, ଖୁସି ଲାଗିବ, ସେମିତି ପୁରା ଲାଗୁଛି।
ହଁ, ଇଏ ଭାଇ କେତେ ବଡ଼ଟା କିରେ,
କେତେ ବଡଟା ବା।
ତାକୁ କିନ୍ତୁ ମାଛରଙ୍କା ଧରିପାରିବନି।
ନା, ମାଛରଙ୍କା ତାକୁ ଧରି ପାରିବନି।
ଏ ଭାଇ କେତେ ବଡ଼ ସିଏ ହେଇଛି,
ଆଉ
ଏଇ ମାଛରଙ୍କା ତା ପାଖକୁ ଗଲା, ତାକୁ ଦେଖିକି ଇଏ ଡରିଯିବ।
ହୁଁ।
ଏବେ ତା ଦେହରେ ବୁଡ଼ିଛି, ଦେଖାଯାଉ କ'ଣ ହଉଛି। ସିଏ ୟାକୁ ଧରିଛି କି ଇଏ ତାକୁ ଧରିଛି।
ଏଠି ଭାବେ ପୁରା ଖେଳି ହେଇଯାଉଛନ୍ତି।
ଆରେ ସେ କ'ଣ ବାହାରିଲାନି ଆଉ, କେତେ ସମୟ ହେଲାଣି? ଏଇ ଏପଟେ ବାହାରିଲା।
ସେ ଡରିକି ବା ଛାନିଆ ହେଇକି ଏପଟକୁ।
ତମର ମନ ଅଛି କି ଏଇ ଯେଉଁ ଜାଗାରେ ଲାଇଟ୍ ଶୋ ହେଉଥିଲା? ତ ଏବେ ବହୁତ ଦିନ ତଳେ ଆସିଥିଲୁ, ଏଠି ଲାଇଟ୍ ଶୋ ହେଉଥିଲା ପୁରା ରାତିରେ, ଲୋକମାନେ ଦେଖିବା ପାଇଁକା ବହୁତ ଭିଡ଼ ଜମାନ୍ତି। କିନ୍ତୁ ବର୍ତ୍ତମାନ ଏଇଟା ଖରାପ ହେଇଯାଇଛି ବୋଲି ଆଉ କାମ ହେଇପାରୁନି। ଦେଖାଯାଉ ଆଉ କେଉଁଦିନ କାମ ହେଉଛି। ତ ସାଙ୍ଗମାନେ, ଆପଣଙ୍କର ମନ ଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଆଜିକି 2-4 ବର୍ଷ ତଳେ ଯେତେବେଳେ ଚାପ ଖେଳ ହେଉଥିଲା, ପୁରା ପର୍ଟିକୁଲାର ସେଇ ଜାଗାରେ ତ ଆମେ ମାନେ ଥିଲୁ, ଏପଟେ ଆସିକି ଥିଲୁ, ଦେଖୁଥିଲୁ ଯେଉଁ ବାଣ ଫୁଟିକି ବହୁତ ଲୋକ ଆଘାତ ହେଇଥିଲେ। ମାନେ ଦେଖିକି ତ ମାନେ ରୁମ ଟାଙ୍କୁରି ଉଠିଥିଲା ସେଇ ଟାଇମ୍ରେ ଯେତେବେଳେ ଆମେ ଦେଖିଥିଲୁ। ବଟ୍ ଏତେ ଦିନ ପରେ ଆଜି ମନେ ପଡ଼ିଗଲା ଏଥିପାଇଁକା କି ଯେହେତୁ ଏ ଜାଗାକୁ ଆସିଥିଲି, ଭିଡ଼ିଓଟା ବନଉଛି, ସେଥିପାଇଁ ଆପଣଙ୍କୁ ମୁଁ ଟିକେ ସେୟାର କରିବା ପାଇଁ ଚାହିଁଲି। ତ ଗୋଟି ବି ସେଦିନ ଆସିଥିଲେ ଦେଖିବା ପାଇଁକା, କେମିତି ଲାଗୁଥିଲା ସେଦିନ?
ବହୁତ ଲୋକମାନେ ଏତେ ଆଘାତ ମାନେ ହେଇଥିଲେ, ମାନେ କଷ୍ଟ ଲାଗୁଥିଲା ଦେଖି। ଛୋଟ ପିଲା ଗୁଡାକ ବି ମରି ଯାଇଥିଲେ ନା, ତାଙ୍କ ମା ବାପା ମାନେ ସବୁ କାନ୍ଦୁଥାନ୍ତି। କେତେ କେତେ କଷ୍ଟ ଘର ଲୋକ ମାନେ ଏମିତି ଜଣକୁ ହରେଇବା, ସେଇଟା ଯିଏ ହରେଇଛି ସେ ପୁରା କଷ୍ଟ ଜାଣିଛି।
ତ ସେବେଠୁ ତ ବନ୍ଦ ହେଇଗଲା ବାଣ ଫୁଟେଇବା ଏ ଜାଗାରେ। ତ ବହୁତ ବି ବଢ଼ିଆ ହେଇଛି ଏ ଜାଗାରେ ବାଣ ଯେହେତୁ ନ ଫୁଟିଲା, କାରଣ ଯେହେତୁ ଗୋଟେ ଦୁର୍ଘଟଣା ଘଟିଲା, ତାପରଠୁ 2-3 ବର୍ଷ ତ ବାଣ ବି ଫୁଟୁନି। ବାକି ଏମିତି ହିଁ ଦିନଟା ଆମର ଆଜି ଯାଇଛି।
ସେଇଭଳି ଚାପ ଖେଳ ଯେମିତି ଜଳକ୍ରୀଡ଼ା ହୁଏ ସେମିତି ସବୁ ହଉଛି, ବାସ୍ ଖାଲି ବାଣ ଫୁଟିବାଟା ବନ୍ଦ ହେଇଯାଇଛି।
ତ ସାଙ୍ଗମାନେ, ଯାହା ବି ତ କିଛି ହେଲା ଆଜି ଦିନ ଭିତରେ ଆପଣମାନେ ସବୁ ଦେଖିଲେ। ତ ଆଜିର ଭିଡ଼ିଓଟି ଏତିକି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୁଁ ଧୀରେ ଧୀରେ ଟ୍ରାଏ କରିବି ଆଉ ଟିକେ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଣିବା ପାଇଁକା। ତ ଯେହେତୁ ଏବେ ନୂଆ ନୂଆ ଷ୍ଟାର୍ଟ କରୁଛି, ତ ଆପଣମାନଙ୍କ ସପୋର୍ଟ ଆମକୁ ନିହାତି ଦରକାର। ଆଉ କ'ଣ କହୁଛ?
ତାଙ୍କ ସପୋର୍ଟ ତ ନିହାତି ଦରକାର।
ଆଉ ଏତିକିରେ ଭିଡ଼ିଓ ଟିକେ ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।